ଭଟଲି ଓଡିଶା ଆଦର୍ଶ ବିଦ୍ୟାଳୟ ଭଟଲିରେ ଆଜି ବୁଧବାର ଦିନ ସକାଳ 11ଟାରେ ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଯୋଗଦାନ କରିଥିଲେ। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରି ସଦସ୍ୟମାନଙ୍କୁ ସ୍ୱାଗତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବିଦ୍ୟାଳୟର ଅଧ୍ୟକ୍ଷ ବିମଲ ବିଶ୍ୱାଳ ବିଦ୍ୟାଳୟର ବିଭିନ୍ନ ଶୈକ୍ଷିକ, ଅଣଶୈକ୍ଷିକ କାର୍ଯ୍ୟଗୁଡ଼ିକ ବିଷୟରେ ଆଲୋକପାତ କରାଇଥିଲେ। ଏଥିରେ ବିଦ୍ୟାଳୟର ନିର୍ମାଣାଧୀନ କାର୍ଯ୍ୟ, ଖେଳ ପଡ଼ିଆ, ମୁଖ୍ୟ ରାସ୍ତା ନିର୍ମାଣ, ରୋଡରେ ସ୍ପିଡ୍ ବ୍ରେକର ବ୍ୟବସ୍ଥା, ପାଞ୍ଚଟି କାର୍ଯ୍ୟ, ବିଦ୍ୟାଳୟର ଅନୁଦାନ ଖର୍ଚ୍ଚର ବଜେଟ୍ ପ୍ରସ୍ତୁତି, ବିଦ୍ୟୁତ ସମସ୍ୟା ଓ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ବିଷୟଗୁଡ଼ିକ ସାମିଲ ଥିଲା। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ଅରୁଣା ପଣ୍ଡା, ଢାଲେଶ୍ୱରୀ ପଟେଲ, ଭଗବାନ ବେହେରା, ରାଜୀବ ପ୍ରଧାନ, PWD JE Gajendra Kumar Behera, block AE Ranjan Kumar Nayak, ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏଚ୍ୟୁ ଯଶକେତନ ଧରେଇ ପ୍ରମୁଖ ଯୋଗ ଦେଇଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ବିଦ୍ୟାଳୟର ପ୍ରାଚୀର ପତ୍ର ଉନ୍ମୋଚନ କରିଥିଲେ।